Hi friends, welcome to my channel TP Tech. Friends, ଗତ ଭିଡ଼ିଓରେ ଆମେ ସ୍ୱର ବର୍ଣ୍ଣମାଳା ଗୁଡ଼ିକୁ ଶିଖିଥିଲେ, ହଁ ନା? ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ବ୍ୟଞ୍ଜନ ବର୍ଣ୍ଣର କ ଠାରୁ ଣ ଯାଏଁ କିପରି କେମିତି ବଙ୍ଗାଳୀରେ କହିବା ତାହା ଆଜି ଶିଖିବା। ଠିକ୍ ଅଛି? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ଓଡ଼ିଆରେ ଯେଉଁ କ କହୁ ତାକୁ ବଙ୍ଗାଳୀରେ କୁହାଯାଏ କ, କ। ଖ କୁ ଖ, ଗ କୁ ଗ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଟା ଟିକେ ଓଡ଼ିଆ ଅକ୍ଷର ମ ପରି ଦେଖାଯାଏ, ହଁ ନା? କିନ୍ତୁ ଏଠି ଫ୍ରେଣ୍ଡସ୍ ଟିକେ କଟ୍ ପରି ଆସିବ ଏ ଗାର ଆଗକୁ, ଠିକ୍ ଅଛି? ତାପରେ ଫ୍ରେଣ୍ଡସ୍ ଘ, ଘ କୁ ଘ କୁହାଯାଏ, ଘ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଓଡ଼ିଆ ଅକ୍ଷର ସ ପରି ଦେଖାଯାଏ, ହଁ ନା? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଉଁ, ଉଁକୁ ଉଁ, ଉଁ। ଫ୍ରେଣ୍ଡସ୍, ମୁଁ ଯାହା ଲେଖିଛି ତା ଉପରେ ଗୁରୁତ୍ୱ ଦିଅନ୍ତୁ, ତା ସହିତ ଫ୍ରେଣ୍ଡସ୍ ମୁଁ ଯେଉଁଭଳି ଭାବେ ଉଚ୍ଚାରଣ କରି କହୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଚ, ଚକୁ ବଙ୍ଗାଳୀରେ କୁହାଯାଏ ଚ, ଚ। ଛକୁ ଛ, ଛ। ଠିକ୍ ଅଛି ଫ୍ରେଣ୍ଡସ୍, ଆମ ଓଡ଼ିଆରେ ଚ, ଛ, ଗ, ଘ ଏପରି ମାନେ ଶବ୍ଦ ଗୁଡ଼ାକ ଏମିତି ଟିକେ ଲମ୍ବା କରାଯାଏ ଅଟାକୁ, ହଁ ନା? କିନ୍ତୁ ଫ୍ରେଣ୍ଡସ୍, ବଙ୍ଗାଳୀରେ ଯେକୌଣସି ଶବ୍ଦ ହଉ ତାକୁ ଆପଣ ଟିକେ ଅ ଉଚ୍ଚାରଣ କରିବେ, ଶବ୍ଦ ଶେଷରେ ସ୍ଲାଇଟଲି ଅ ଉଚ୍ଚାରଣ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଜ। ଜକୁ ଫ୍ରେଣ୍ଡସ୍ ବଙ୍ଗାଳୀରେ କୁହାଯାଏ ବର୍ଗୀୟ ଜ, ବର୍ଗୀୟ ଜ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଝ, ଝକୁ ଝ ହିଁ କୁହାଯାଏ, ଝ। ତ ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ଯେଉଁ ୟ କହୁ, ନ୍ୟ, ତାକୁ ଫ୍ରେଣ୍ଡସ୍ ବଙ୍ଗାଳୀରେ କୁହାଯାଏ ଇୟ, ଇୟ। ନିୟ କୁହାଯାଏ, ନିୟ, ନିୟ କୁହାଯାଏ ନାହିଁ, ଇୟ କୁହାଯାଏ, ଇୟ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବ୍ରାକେଟ୍ ଭିତରେ ଉଚ୍ଚାରଣ ଗୁଡ଼ିକ ମଧ୍ୟ ଲେଖିଦେଇଛି, ଯଦି କିଛି କନଫ୍ୟୁଜନ୍ ରହୁଛି ତାହେଲେ ଏଠି ମଧ୍ୟ ଆପଣ ଚେକ୍ କରିପାରନ୍ତି। ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଟ, ଟକୁ ବଙ୍ଗାଳୀରେ ଟ କୁହାଯାଏ, ଟ। ଠକୁ ଠ, ଠ। ଡକୁ ଡ, ଡ। ଢକୁ ଢ, ଢ। ଅଣକୁ ଫ୍ରେଣ୍ଡସ୍ ମୂର୍ଧନ୍ୟ ନ କୁହାଯାଏ, ଠିକ୍ ଅଛି? ସେଇଟା ପାଇଁ ବଙ୍ଗାଳୀରେ ଅଧିକାଂଶ ଜାଗାରେ ନ ଲାଗେ ବାକ୍ୟ ଶେଷରେ। ଅଣକୁ ମୂର୍ଧନ୍ୟ ନ, ମୂର୍ଧନ୍ୟ ନ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏଇ ବ୍ୟଞ୍ଜନ ବର୍ଣ୍ଣର ହିଁ ତ ଠାରୁ ଲ ଯାଏଁ କିପରି କେମିତି ବଙ୍ଗାଳୀରେ ଉଚ୍ଚାରଣ କରି କହିବା ତାହା ଆମେ ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.